ଆଜିଠୁ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ଭିତରେ ଚଳାଚଳ କରିବ ଏହି ଦ୍ରୁତଗାମୀ ଟ୍ରେନ୍। ପୁରୀ ରେଳ ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ଯୋଡ଼ି ହେବେ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ସଜେଇ ହୋଇଛି ପୁରୀ ଷ୍ଟେସନ। 7 ଏବଂ 8 ନମ୍ବର ପ୍ଲାଟଫର୍ମକୁ ସୁନ୍ଦର ଭାବେ ସଜାଯାଇଛି। ଏହି ଦୁଇ ପ୍ଲାଟଫର୍ମରେ ଏବେ ରେଳ ଚଳାଚଳ ବନ୍ଦ ରହିଛି। ପୁରୀରୁ ହାୱଡ଼ାକୁ ଲାଗିବ ମାତ୍ର 6 ଘଣ୍ଟା। ପୁରୀରୁ ଖୋର୍ଦ୍ଧା ଘଣ୍ଟା ପ୍ରତି ବେଗ 110 କିଲୋମିଟର ଏବଂ ଖୋର୍ଦ୍ଧା ପରଠୁ 130 କିଲୋମିଟର ବେଗରେ ଟ୍ରାକ୍ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇସ୍ପିଡ୍ ଟ୍ରେନ୍। ଏଥିରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି, ଯାତ୍ରା ଆରାମଦାୟକ ହେବ। ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା ବି କରାଯାଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଏହି ଟ୍ରେନ୍ ପୁରୀରୁ ବାହାରି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁରରେ ରହିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଆଜି ଅନେକ ରେଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି। ପୁରୀ ଏବଂ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ପକାଇବେ ପ୍ରଧାନମନ୍ତ୍ରୀ। ବିଛୁପାଲି ଝରତବାହା ନୂଆ ରେଲୱେ ଲାଇନ୍ର ଶୁଭାରମ୍ଭ କରିବେ। ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍, ଏହା ସହିତ ଅନୁଗୁଳ ସୁକିନ୍ଦା ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗା ତୃତୀୟ ଲାଇନ୍ 100% ବିଦ୍ୟୁତୀକରଣ ପ୍ରକଳ୍ପର ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଆଜି। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ଆଜିଠୁ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସ୍ଥାନୀୟ ବାସିନ୍ଦା, ପୁରୀବାସୀ ଆଜି କେତେ ଏକ୍ସାଇଟେଡ୍?
ଦେଖନ୍ତୁ ପ୍ରବୀଣ, ନିହାତି ଭାବେ କହିବା ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, କାହିଁକିନା ପୁରୀରୁ ପଶ୍ଚିମବଙ୍ଗ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଏଥିଲାଗି ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପଶ୍ଚିମବଙ୍ଗରୁ ଆସିଥାନ୍ତି, କିନ୍ତୁ ଯାତ୍ରୀଙ୍କ ଚଳାଚଳରେ ସୁବିଧା ଏବଂ ସଠିକ୍ ସମୟରେ ଅର୍ଥାତ୍ କମ୍ ସମୟରେ ପୁରୀରୁ ପଶ୍ଚିମବଙ୍ଗ ଅର୍ଥାତ୍ ପଶ୍ଚିମବଙ୍ଗ ପୁରୀ ଆସି ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ଟି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି ଏବଂ ଏହାକୁ ନେଇ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ଆମେ ଅଛୁ ବର୍ତ୍ତମାନ ସଭାସ୍ଥଳରେ। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଯୋଗେ ଏହି ଟ୍ରେନ୍ ଚଳାଚଳ ପାଇଁ ଶୁଭ ଉଦ୍ଘାଟନ କରିବେ। ଏଥିରେ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବେ। ରାଜ୍ୟପାଳ ଯାହାକି ଯୋଗ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପୁରୀ ରେଳ ଷ୍ଟେସନ ସାମ୍ନାର ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି, ପେଣ୍ଡାଲ ରହିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀଗଣ ମଧ୍ୟ ଆସି ପହଞ୍ଚିବେ। ଏଥିସହିତ ବ୍ୟାପକ ଭାବେ ଯଦି ଆମେ ଦେଖିବା, ପୁରୀର ରେଳ ଷ୍ଟେସନ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଅତ୍ୟାଧୁନିକ ରେଳ ଷ୍ଟେସନ କରାଯିବ। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ବ୍ୟାପକ ଯେଉଁ ପ୍ରସ୍ତୁତି ରହିଛି ତାର ଆଜି ଶୁଭାରମ୍ଭ କରାଯିବ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନିଶ୍ଚିତ ଭାବେ କହିବା, କାହିଁକିନା ପୁରୀକୁ ଯେତେବେଳେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିର ମଜା ମଧ୍ୟ ଉଠେଇଥାନ୍ତି, କିନ୍ତୁ ସଠିକ୍ ସମୟ ଅର୍ଥାତ୍ କମ୍ ସମୟ ମଧ୍ୟରେ ଯାତ୍ରୀମାନେ କିଭଳି ଭାବେ ଯାତ୍ରା କରିପାରିବେ ଏବଂ ସବୁ ପ୍ରକାର ସୁବିଧା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ସହିତ ଅତ୍ୟାଧୁନିକ ସେବା ମଧ୍ୟ ଟ୍ରେନରେ ଯୋଗାଇ ଦିଆଯାଉଛି ଏବଂ ସେମି ହାଇ ସ୍ପିଡ୍ ଯାହା କି ଟ୍ରେନ୍ଟି ରହିଛି ଏବଂ ଯାତ୍ରୀମାନେ ମଧ୍ୟ କମ୍ ସମୟରେ ପୁରୀରୁ ହାୱଡ଼ା ଯିବା ଆସିବା କରିପାରିବେ। ଏଥିସହିତ ବ୍ୟାପକ ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରାଯାଇଛି ଏବଂ ନିଶ୍ଚିତ ପକ୍ଷେ ଆମେ କହିବା ଆଜିର ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇଯିବ ଏବଂ ଓଡ଼ିଶାରେ ଚଳାଚଳ କରିବ ଏବଂ ପୁରୀରୁ ପଶ୍ଚିମବଙ୍ଗ ଯେଭଳି ଭାବେ ଏହି ଟ୍ରେନ୍ଟି ଚଳାଚଳ କରିବ, ଏଥିଲାଗି ସମସ୍ତେ ଯାତ୍ରୀଙ୍କ ଠାରୁ ଆରମ୍ଭ କରି ପୁରୀବାସୀ ଏବଂ ସହରବାସୀ ସମସ୍ତେ ଏକ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି, କାହିଁକିନା ଆଜି ମହା ଆଡ଼ମ୍ବରେ ଏହି କାର୍ଯ୍ୟକ୍ରମ ପାଳନ କରାଯିବାକୁ ଯାଉଛି। ସେପଟେ ଗୋଟେ ପଟେ 7 ନମ୍ବର 8 ନମ୍ବର ପ୍ଲାଟଫର୍ମକୁ ସୁସଜ୍ଜିତ କରାଯାଇଛି। ଇଏ ହେଉଛି ତାଜା ଚିତ୍ର ଦେଖିପାରୁଥିବେ, ଇଏ ଷ୍ଟେସନ ସମ୍ମୁଖର ଦୃଶ୍ୟ। ସ୍ୱତନ୍ତ୍ର ପେଣ୍ଡାଲ ମଧ୍ୟ କରାଯାଇଛି ଏବଂ ଏଠାରେ ଅତିଥିମାନେ ଆସି ପହଞ୍ଚିବେ ଏବଂ ଏଠାରେ ସମ୍ପୂର୍ଣ୍ଣ ସଭା କାର୍ଯ୍ୟ କରାଯିବ ଏବଂ ନିଶ୍ଚିତ ଭାବେ ଆମେ କହିବା ଆଜିର ଦିନ ସ୍ମରଣୀୟ ଦିନ ହୋଇ ରହିବ ଏବଂ ଯାହାକି ଯାତ୍ରୀମାନଙ୍କ ପାଇଁ ଏକ ପ୍ରକାର ସୁବିଧା ରହିବ। କମ୍ ସମୟରେ 6 ଘଣ୍ଟା ମଧ୍ୟରେ ଯେଭଳି ଭାବେ ପୁରୀରୁ ପଶ୍ଚିମବଙ୍ଗ ଯାଇପାରିବେ ଏବଂ ସମସ୍ତ ଯାତ୍ରୀମାନେ ଅତ୍ୟାଧୁନିକ ସେବାର ମଧ୍ୟ ଏକ ପ୍ରକାର
ଦ୍ରୁତଗାମୀ ଟ୍ରେନ୍ ସହିତ ଏହାର ସେବା ଏବଂ ସୁବିଧା ପାଇଁ ବନ୍ଦେ ଏକ୍ସପ୍ରେସ୍, ଭାରତ ଏକ୍ସପ୍ରେସ୍ ଇଏ ସବୁଠୁ ବଡ଼ ଚର୍ଚ୍ଚାରେ। ବନ୍ଦେ ଭାରତ ଏକ୍ସପ୍ରେସଟି ଅନେକ କ୍ଷେତ୍ରରେ ପର୍ଯ୍ୟଟକଙ୍କୁ ଆହୁରି ଆମେ କହିପାରିବା ସୁବିଧା ଦେବ, କାରଣ ଅନେକ ସମୟରେ ଯାତ୍ରୀମାନେ ଅତି ବିଳମ୍ବରେ ପହଞ୍ଚୁଛନ୍ତି ଏବଂ ଇଏ ଅତି ଦ୍ରୁତଗାମୀ ଟ୍ରେନ୍ ଏବଂ ଶୀଘ୍ର ପହଞ୍ଚାଇବାରେ ମଧ୍ୟ ସେମାନଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।